ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ଧାମନଗର, ସାମୁଦ୍ରିକ ବାତ୍ୟା ୟାସ୍ ଓ ବନ୍ୟାର ତାଣ୍ଡବ ପରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳି ମାଟିଆ ପଧାନୀ ସାହିଠାରେ ଅସହାୟ ଓ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ବିସ୍କୁଟ ବଣ୍ଟନ କଲେ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ମୁଖ୍ୟ ମାର୍ଗଦର୍ଶକ ତଥା ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖିଲା। ଯୁବ ସମାଜସେବୀ ମାନସ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାମ୍ବାଦିକ ସନ୍ତୋଷ ଦାସ, ସ୍ୱରାଜ ବାର୍ତ୍ତା ସାମ୍ବାଦିକ ସଞ୍ଜୀବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗରରୁ ଭକ୍ତିଧର ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।